ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 19 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ଗତ 19 ତାରିଖରୁ ଏହି ଟୁର୍ନାମେଣ୍ଟ ଚାଲିଥିଲା। ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଏବଂ ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନନ୍ଦ ଓ ଖଡ଼ିଆଳ ଅତିରିକ୍ତ ତହସିଲଦାର ଜୟସେନ ଧରୁଆ ଯୋଗ ଦେଇଥିଲେ। ଅନ୍ତିମ ଦିନରେ ପାଞ୍ଚଟି ବର୍ଗ ଯଥା ପୁରୁଷ ସିଙ୍ଗଲ, ପୁରୁଷ ଡବଲ, ମହିଳା ସିଙ୍ଗଲ, ମହିଳା ଡବଲ ଓ ମିକ୍ସ ଡବଲ୍ସରେ ଖେଳ ହୋଇଥିଲା। ସିଙ୍ଗଲ୍ସ ପୁରୁଷ ବିଭାଗରେ ସମ୍ବଲପୁରର ତରିକ ଖାନ ପ୍ରଥମ ହୋଇଥିବା ବେଳେ ବାଲେଶ୍ୱରର ଆର୍ଯ୍ୟ ମାଝୀ ରନର୍ସ ଅପ୍ ହୋଇଥିଲେ। ମହିଳା ସିଙ୍ଗଲ୍ସ ବିଭାଗରେ ଖୋର୍ଦ୍ଧାର ହର୍ଷିତା ରାଉତ ପ୍ରଥମ ଓ ସୁନ୍ଦରଗଡ଼ର ଗୀତାଶ୍ରୀ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଥିଲେ। ନୂଆପଡ଼ା ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ସଭାପତି ସନ୍ତୋଷ ପଟ୍ଟନାୟକ, ସମ୍ପାଦକ ଅଙ୍କିତ କୁମାର ସାହୁ, ସଂଗଠନ ସମ୍ପାଦକ ସୁଦୀପ ବିଷୋୟୀଙ୍କ ଅନ୍ୟ କର୍ମକର୍ତ୍ତାମାନଙ୍କ ସହଯୋଗରେ ଖେଳ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଅତିଥିମାନେ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ମୋ ନାଁ ଅମୟ କୁମାର ନାୟକ।
କେଉଁଠୁ ଆସିଥିଲେ କି?
ବାଲେଶ୍ୱରରୁ ଆସିଥିଲି।
ଆଚ୍ଛା ଅମୟ ଭାଇ, କୁହନ୍ତୁ, ଆପଣ ଏଇ ବ୍ୟାଡମିଣ୍ଟନ ଖେଳରେ ଭାଗ ନେଇଥିଲେ, କ'ଣ ସ୍ଥାନ ପାଇଲେ ସବୁ କଥା ଟିକେ କୁହନ୍ତୁ।
ମୁଁ ବଏଜ୍ ସିଙ୍ଗଲ୍ସ ଆଉ ବଏଜ୍ ଡବଲ୍ସ ନେଇଥିଲି। ବଏଜ୍ ସିଙ୍ଗଲ୍ସ ସେମିଫାଇନାଲ୍ ହାରିଯାଇଥିଲି, ଡବଲ୍ସ ଚାମ୍ପିୟନ୍ ହେଇଥିଲି।
କ'ଣ କେମିତି ଖେଳ କେମିତି ଲାଗିଲା?
ବହୁତ ଭଲ ଲାଗିଲା ନୂଆପଡ଼ା ଜାଗାଟା, ଆଉ କୋର୍ଟ ବି ବହୁତ ଭଲ ଥିଲା। ଏଠିକା କମିଟି ବି ବହୁତ ଭଲ ଥିଲା, ବହୁତ ସପୋର୍ଟିଭ୍ ଥିଲେ।
ଆଉ କ'ଣ ଲକ୍ଷ୍ୟ ଅଛି ଏଥିରେ?
ଆଗକୁ ନ୍ୟାସନାଲ୍ ଚାମ୍ପିୟନ୍ ହେବାର ଲକ୍ଷ୍ୟ ଅଛି।
ଠିକ୍।
ମୋ ନାଁ ହର୍ଷିତା ରାଉତ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଏବେ ରାଙ୍କିଙ୍ଗ ହେଇଥିଲା ଅଣ୍ଡର 19ର, ସେଥିରେ ସିଙ୍ଗଲ୍ସରେ ଚାମ୍ପିୟନ୍ ହେଇଛି ଆଉ ମିକ୍ସରେ ଚାମ୍ପିୟନ୍ ହେଇଛି। କୋର୍ଟସ୍ ଆଉ ଷ୍ଟାଡ଼ିୟମ୍ ବହୁତ ହି ଭଲ ଥିଲା, କିନ୍ତୁ ଏଠି ଟିକେ ଗରମ ଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ନହେଲେ ଆଉ ସବୁ ଭଲ ଥିଲା, ଖାଇବା ବି ଭଲ ଥିଲା। ଆଗକୁ ଯାଇକି ନ୍ୟାସନାଲ୍ ଚାମ୍ପିୟନ୍ ଆଉ ଇଣ୍ଟରନ୍ୟାସନାଲ୍ ଖେଳିବା।
ମୁଇଁ ଆଜି ଇନକେ ମୁଖ୍ୟ ଅତିଥି ହେଇକରି ଆସିଛେଁ, ସେଇ ହିସାବରେ ଆସିଛେ, ବହୁତ ଖୁସି ଲାଗଲା। ଆଉ ଗୋଟେ ବହୁତ ବଡ଼ ଖୁସିର କଥା, ବହୁତ ଗର୍ବର କଥା ଯେ ଆମର ଏଇଠାନେ ଯେନ୍ଟାକି ଏହି ବ୍ୟାଡମିଣ୍ଟନ ଟୁର୍ନାମେଣ୍ଟ ହଉଛେ, ବହୁତ ଗର୍ବର କଥା। ଆମର ଖଡ଼ିଆର ମାଟିରେ ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟଟା ହେଇପାରୁଛେ। ଆଉ ସେଥିର ଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଆମର ଏହି ଆସୋସିଏସନ୍, ଆମର ଏହି କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଏତିକି ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍। ଆଉ ଏଇଟା ହେଉଛି ଆମର ଖଡ଼ିଆଳ ମାଟି ଲାଗି ଗୋଟେ ଗର୍ବ ଗୌରବର କଥା। ସବୁ ଖେଳାଳିମାନେ ଆସିବେ, ଏଠାନେ ହେନ୍ତା ଖେଲ ଖେଲବେ ଆଉ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟକେ, ଆମର ଖଡ଼ିଆଳ ମାଟିକେ ଗର୍ବ ଆଉ ଗୌରବ କରିବେ। ଆଉ ଇନୁ ଖେଳାଳିମାନେ ଉତ୍ତୀର୍ଣ୍ଣ ହେଇକରି ବିଶ୍ୱସ୍ତରୀୟ ବା ଆମର ଜାତୀୟ ସ୍ତରରେ ବି ନାଁ କରିବେ ବୋଲିକରି ମୋର ଆଶା ଆଉ ବିଶ୍ୱାସ ଅଛି।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।